ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ ନିଜ ଫୋନ୍ରେ ଯେକୌଣସି ଆପ୍ସ, ଯେକୌଣସି ଗେମ୍କୁ ଫୋନ୍ରେ ଯେଉଁ ଡାଇଲର୍ ଦେଇଛି, ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, ଏଇ ଡାଇଲର୍ ଭିତରେ କେମିତି ଆପଣ ଆପ୍ସ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ ବିନା କୌଣସି ଆପ୍ସ ନିଜ ମୋବାଇଲରେ ଇନଷ୍ଟଲ୍ କରିକି। ଫ୍ରେଣ୍ଡ, ବେଳେବେଳେ ଏମିତି ହେଇଥାଏ ଯେ ଯଦି ଆପଣ ନିଜ ଫୋନ୍ ସାଙ୍ଗକୁ ଦିଅନ୍ତି କିମ୍ବା ଘରେ କାହାକୁ ଦିଅନ୍ତି, ସେ ଫୋନ୍ରେ ଗେମ୍ସ ଓପନ୍ କରିକି ଖେଳିବା ଆରମ୍ଭ କରିଦିଅନ୍ତି। ଫୋନ୍ରେ ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏମିତି ଡିଫରେଣ୍ଟ ଆପ୍ସ ୟୁଜ୍ କରୁଥିବେ, ସେଇ ଆପ୍ସକୁ ଓପନ୍ କରିକି ଆପଣ ଚ୍ୟାଟ୍କୁ ମଧ୍ୟ ପଢ଼ି ନିଅନ୍ତି। ଯଦି ଆପଣ ଚାହୁଁଛନ୍ତି ବିନା ଆପଣଙ୍କ ପରମିସନରେ ଆପଣଙ୍କ ମୋବାଇଲରେ କେହି ବି ଆପ୍ଲିକେସନ୍ ଓପନ୍ କରି ନପାରନ୍ତୁ, ତାହେଲେ ଏମିତିରେ ଆପଣ ନିଜ ମୋବାଇଲର ଡାଇଲର୍ ପେଡ଼୍ ଭିତରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଇଲର୍ ଭିତରେ କେମିତି ଆପ୍ସକୁ ହାଇଡ଼୍ କରିପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, BGMI, କିଛି ଆପ୍ସ ମୁଁ ଆପଣଙ୍କୁ ହାଇଡ଼୍ କରିକି ଦେଖେଇବି। ସେଥିପାଇଁ କ'ଣ କରିବି? ମୋବାଇଲରେ ସେଟିଂସକୁ ଆସିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ, ହାଇଡ଼୍ ଆପ୍ସ ଲେଖିକି ସର୍ଚ୍ଚ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଦେଖିବାକୁ ମିଳିବ ହାଇଡ଼୍ ଆପ୍ସ, ସିଲେକ୍ଟ କରିବେ। ତ ଆପଣ ଏଇ ଅପସନ୍କୁ ପଳେଇ ଆସିବେ, ସିଲେକ୍ଟ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିନେବେ। ତାପରେ ଏଠି set privacy password, enter 6 digit, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତଳେ ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା pattern lock, alpha numeric set କରିପାରିବେ। ସେମିତି ଏଠୁ ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ ଏଣ୍ଟର କରିବେ, ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଣ୍ଟର କରିନେବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ, ଯାହା ବି ଆପଣ ଆନ୍ସର୍ କରିବା ପାଇଁ ଚାହୁଁଥିବେ। ତଳେ ଆପଣ ଚାହିଁବେ ଯଦି ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ, ତାପରେ ଏଠି ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି କିମ୍ବା ତଳେ ଦେଖିବାକୁ ମିଳିବ। ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଏଠି ଅପସନ୍ ଅଛି ସେଟ୍ ଏକ୍ସେସ୍ କୋଡ଼୍, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି ନିଜର ଗୋଟେ ଏକ୍ସେସ୍ କୋଡ଼୍ ସେଟ୍ କରିନେବେ। କୋଡ଼୍ କେମିତି ସେଟ୍ କରିବେ ଦେଖନ୍ତୁ। ପ୍ରଥମେ ହେଚ୍ ଏଣ୍ଟର କରିବେ, ତାପରେ ଯାହା ବି ଆପଣ କୋଡ଼୍ ରଖିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଏଠି କୋଡ଼୍ ରଖି ନେଉଛି 1234। ଆପଣ ଦେଖିବା ପାଇଁ ଆପଣ ଯାହା ବି କୋଡ଼୍ ରଖିବା ପାଇଁ ଚାହିଁବେ ଏଠି ଏଣ୍ଟର କରିବେ। ଲାଷ୍ଟରେ ପୁଣି ହେଚ୍ ଏଣ୍ଟର କରିବେ, ଠିକ୍ ଅପସନ୍ରେ କ୍ଲିକ୍ କରିବେ, ଏକ୍ସେସ୍ କୋଡ଼୍ ସେଟ୍ ହେଇସାରିଛି, ଡନ୍ରେ କ୍ଲିକ୍ କରିବେ। ତାପରେ ଏଠୁ ବେକ୍ କରିବେ। ଏବେ ଆପଣ ଯେଉଁ ଆପ୍ଲିକେସନ୍ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ରେ ଏଇ ସେଟିଂକୁ ଅନ୍ କରିବେ। ଯେମିତି ମୁଁ ଆପଣଙ୍କୁ କିଛି ଆପ୍ସ ହାଇଡ଼୍ କରିକି ଦେଖାଉଛି। ଯଦି ଆପଣ ଚାହିଁବେ ଗ୍ୟାଲେରୀକୁ ମଧ୍ୟ ହାଇଡ଼୍ କରିପାରିବେ। ଇନଷ୍ଟାଗ୍ରାମ ହାଇଡ଼୍ କରିନେବା। ତ ଆଉ କିଛି ଆପ୍ସ ହାଇଡ଼୍ କରିନେଉଛି, ହ୍ୱାଟ୍ସଆପ୍କୁ ମଧ୍ୟ ହାଇଡ଼୍ କରିନେବା। ଠିକ୍ ଅଛି, ଉପରେ ଅପସନ୍ ଅଛି ହିଡ଼େନ୍। ଯଦି ଏଠି ଆପଣ କ୍ଲିକ୍ କରିବେ, ଚେକ୍ କରିପାରିବେ କେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି BGMI, Facebook, Instagram, Snapchat, WhatsApp. ଏବେ କ'ଣ କରିବେ? ଏହି ସେଟିଂକୁ ଏଠୁ କ୍ଲୋଜ୍ କରିନେବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, BGMI ଦେଖିବାକୁ ମିଳୁଛି? ଦେଖିବାକୁ ମିଳୁନି। ମୁଁ ଆପଣଙ୍କୁ ସର୍ଚ୍ଚ କରିକି ମଧ୍ୟ ଦେଖାଇ ଦେଉଛି। ଯେମିତିକି ଆପଣ ଦେଖିବେ, ହ୍ୱାଟ୍ସଆପ୍ ମୁଁ ସର୍ଚ୍ଚ କରିବି, ଆସୁନି। ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ମଧ୍ୟ ଆସୁନି, କାରଣ ଆପ୍ସ ହାଇଡ଼୍ ହେଇସାରିଛି। ଏବେ ଆପଣ ଭାବୁଥିବେ ଆପ୍ସ ତ ହାଇଡ଼୍ ହେଇଗଲା, ସେ ଆପ୍ସକୁ ଓପନ୍ କେମିତି କରିବି? ଏଥିପାଇଁ କ'ଣ କରିବେ? ଡାଇଲର୍ ଓପନ୍ କରିବେ, କିପ୍ୟାଡ଼ରେ କ୍ଲିକ୍ କରିବେ, ଆପଣ ଯାହା ବି ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି ଏଠି ଏଣ୍ଟର କରିବେ, ଯାହାକି ମୁଁ ସେଟ୍ କରିଛି H123। Show friend, ଆପଣ ଦେଖିପାରୁଛନ୍ତି ଫୋନ୍ ଡାଇଲର୍ ଭିତରେ ଆପ୍ସ ହାଇଡ଼୍ ଅଛି। ତ ଏଠୁ ଆପଣ ଆପ୍ସ ଓପନ୍ କରିକି ୟୁଜ୍ କରିପାରିବେ। ଯେମିତିକି ଆପଣ ଦେଖୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଦେଖିବାକୁ ମିଳୁନି, କାରଣ ଆପ୍ସ ହାଇଡ଼୍ ହେଇସାରିଛି। ଆପ୍ସ ୟୁଜ୍ କରିବା ପାଇଁ ଚାହିଁଲେ ଡାଇଲର୍କୁ ଆସିବେ, ନିଜର ସିକ୍ରେଟ୍ କୋଡ଼୍ ଏଠି ଏଣ୍ଟର କରିବେ, ଏଠୁ ଆପଣ ଆପ୍ସ ଓପନ୍ କରିକି ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ ଆପ୍ସକୁ ପୁଣି ଥରେ ହୋମ୍ ସ୍କ୍ରିନ୍କୁ ଆଣିବା ପାଇଁ, ତ ଆପଣ ସେଇ ସେଟିଂକୁ ଯାଇକି ସେଟିଂ ବନ୍ଦ କରିଦିଅନ୍ତୁ, ପୁଣି ଥରେ ହୋମ୍ ସ୍କ୍ରିନ୍କୁ ଆପ୍ସ ପଳେଇ ଆସିବ। ସେମିତି ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି ଫୋନ୍ ଡାଇଲର୍ ଭିତରେ ଯେକୌଣସି ଆପ୍ସ, ଗେମ୍କୁ ଆପଣ ଲୁଚେଇକି ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।